ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ ସିଙ୍ଗର ହ୍ୟୁମାନ ସାଗରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ହ୍ୟୁମାନ ସାଗରଙ୍କୁ ଚାପୁଡ଼ା ମାରିଛନ୍ତି ତପୁମିଶ୍ର। ତ ଆପଣମାନେ ତପୁ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ବର୍ଷ ମୃତ୍ୟୁବରଣ କରିଥିଲେ ତପୁମିଶ୍ର। ତାହେଲେ କରୋନା ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଥିଲେ। ତ ତପୁମିଶ୍ର ଦୀର୍ଘ ଦିନ ଧରି ଜୀବନ ସହିତ ସଂଗ୍ରାମ କରିଥିଲେ, ହେଲେ ଶେଷରେ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ମୃତ୍ୟୁ ପୂର୍ବରୁ ହ୍ୟୁମାନ ସାଗରଙ୍କ ସହିତ ତାଙ୍କର ଦେଖା ହୋଇଥିଲା ଗୋଟିଏ ପାର୍ଟିରେ। ଆଉ ହ୍ୟୁମାନ ସାଗରଙ୍କୁ ସେ ଦୀର୍ଘ ଦିନ ଧରି ଦେଖିନଥିଲେ, ତ ସେଥିପାଇଁ ଖୁସିରେ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିବା କଥା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ହ୍ୟୁମାନ ସାଗର। ଆଉ ଏଇ କଥା କହି କାନ୍ଦି ପକାଇଥିଲେ ହ୍ୟୁମାନ ସାଗର। ତାହେଲେ ତପୁ ମିଶ୍ରଙ୍କୁ ସେ ବହୁତ ମିସ୍ କରନ୍ତି ଆଉ ସବୁବେଳେ ତାଙ୍କ ଗୀତ ସେ ଶୁଣୁଥାନ୍ତି ବୋଲି କହିଛନ୍ତି ହ୍ୟୁମାନ ସାଗର। ତାହେଲେ ଆପଣମାନେ ତପୁ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ସିଙ୍ଗର ହେଉଛନ୍ତି ତପୁମିଶ୍ର। ସେ ବହୁତ ସାରା ଗୀତ ଗାଇଛନ୍ତି। ତ ଗତ 2 ବର୍ଷ ପୂର୍ବେ ତାଙ୍କ ବାହାଘର ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦେହ ଖରାପ ହୋଇଥିଲା, କରୋନା ରୋଗରେ ସେ ପୀଡ଼ିତ ହୋଇଥିଲେ ଆଉ ଏହା କାରଣରୁ ହିଁ ସେ ମୃତ୍ୟୁବରଣ କରିଥିଲେ। ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ, କିନ୍ତୁ ଡାକ୍ତରମାନେ ତାଙ୍କୁ ବଞ୍ଚାଇବାରେ ଅସମର୍ଥ ହୋଇଥିଲେ ଆଉ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ମୃତ୍ୟୁ ପୂର୍ବରୁ ସେ ଅଲିଉଡ଼ର ସମସ୍ତ କଳାକାରମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିଥିବା କଥା ହ୍ୟୁମାନ ସାଗର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ଆଉ ଏହାଛଡ଼ା ସେ କହିଥିଲେ କି ସେ ସବୁବେଳେ ତପୁ ମିଶ୍ରଙ୍କ ସହିତ କଣ୍ଟାକ୍ଟରେ ରହିଥାନ୍ତି, କିନ୍ତୁ ଗୋଟେ ଥର କାମ କରିବା ବା କାମ ପଡ଼ିଯିବା କାରଣରୁ ସେ ତପୁ ମିଶ୍ରଙ୍କୁ ଫୋନ୍ କିମ୍ବା SMS କରିପାରିନଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ତପୁମିଶ୍ର ହ୍ୟୁମାନ ସାଗରଙ୍କ ସହିତ ଦେଖା ହୋଇଥିଲେ, ସେତେବେଳେ ସେ ତାଙ୍କୁ ଖୁସିରେ ଗୋଟେ ଚାପୁଡ଼ା ମାରିଥିଲେ ଆଉ କହିଥିଲେ, "ତୁ କ'ଣ ମୋତେ ଭୁଲିଗଲୁଣୁ?" ତ ଏଇ କଥା କହି ହ୍ୟୁମାନ ସାଗର କାନ୍ଦିଥିଲେ ଆଉ ତପୁ ମିଶ୍ରଙ୍କୁ ବହୁତ ମନେ ପକାଇଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ସିଙ୍ଗର ତପୁମିଶ୍ର କେମିତି ଲାଗୁଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।